ସୌମ୍ୟଜିତ ସିହ୍ନା ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ମୁଁ ସଂକ୍ଷିପ୍ତ ସଂକ୍ଷିପ୍ତ ପ୍ରତିକ୍ରିୟା ନେବି, କାରଣ ସମୟ କମ ରହିଛି। ଅକ୍ଷୟ ବାବୁ ବି ଆମ ସହିତ ରହିଛନ୍ତି। ମୌସୁମୀ, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ସମୟରେ ଝିଅ ବୋହୂ ଏସବୁ କଥା ଆସିଲା, ଜୟନାରାୟଣ ମିଶ୍ର ଗୋଟେ ଉକ୍ତି ରଖିଲେ ଯେ ଆମ ପଟେ ଏମିତି ହୁଏ ଯେ ଯଦି ଝିଅ ପଳେଇଲା ତାହେଲେ ତାର ଆଗ ହଉଛି ଶାଶୁଘର ଏବଂ ବାପ ଘରକୁ ସେ ଆସେନି। ଏ କଥା ସେଇ ସ୍ଥାନରେ ସତରେ ଚାଲେ ନା ସେ ମହିଳାମାନେ ବିକ୍ଷୋଭ କରୁଥିଲେ ଯେ କାହିଁକି ଝିଅମାନଙ୍କୁ ଏମିତି କୁହାହେଲା ବୋଲି?
ଦେଖନ୍ତୁ ମାନସ, ଆଜିର ଫଳାଫଳ ଦେଖେଇଦେଲା କି ପଶ୍ଚିମ ଓଡ଼ିଶାରେ ସେପଟେ ଏପଟେ କିଛି ନାହିଁ, ପଶ୍ଚିମ ଓଡ଼ିଶାରେ ବି ସେ ଜିନିଷ ଚାଲେ ନାହିଁ। ବାହାଲା ପରେ ବି ଝିଅ ପ୍ରଥମେ ବାପାର ଆଉ ବାପ ଘରର। ତେବେ ଦେଖନ୍ତୁ, ଯୋଉ ବାପ ଘର ଶାଶୁଘର ଇସ୍ୟୁ, ସେ ଇସ୍ୟୁ ପଦମପୁରରେ ଲୋକମାନଙ୍କୁ ଛୁଁ ନଥିଲା। କିନ୍ତୁ ଯୋଉ ଇସ୍ୟୁକୁ ବିଜେପି ବିଜେଡି ନେଇକି ଲଢୁଥିଲେ, ବିଶେଷ କରି ଯୋଉ ବଡ଼ ବଡ଼ ପ୍ରସଙ୍ଗ କଥା ମୁଁ କହୁଥିଲି, ତୃଣମୂଳ ସ୍ତରରେ ସେ ପ୍ରସଙ୍ଗକୁ ଲୋକ ଏତେ ଗୁରୁତ୍ୱ ଦେଉନଥିଲେ। ରେଳ ପ୍ରକଳ୍ପ କଥା କୁହନ୍ତୁ, ମରୁଡ଼ି ସହାୟତା, ଇନପୁଟ ସବସିଡି, ଜିଲ୍ଲା ମାନ୍ୟତା, ତୃଣମୂଳ ସ୍ତରରେ ସରକାର ବିରୋଧୀ ହାୱା ବିଶେଷ ନଥିଲା, ଲୋକ କିଛି ମାତ୍ରାରେ ସନ୍ତୁଷ୍ଟ ଥିଲେ। କିନ୍ତୁ ଆପଣ ଯୋଉ ଡିଫରେନ୍ସ ଦେଖୁଛନ୍ତି, ଯୋଉ ବିଜୟ ହାର ଦେଖୁଛନ୍ତି, ଯୋଉ ମାଇନସରେ ଥିଲା ବିଜେଡି ତା ନେତାଙ୍କୁ ଲଗେଇ ସେଠି ପ୍ଲସ୍ କରିଲା ତା ଭୋଟକୁ। ତୃଣମୂଳ ସ୍ତରରେ କଂଗ୍ରେସର ଯୋଉ ପକେଟ ଭୋଟ ଦେଖନ୍ତୁ, ଅମାନତ ହରେଇଛି କଂଗ୍ରେସ, 2019ର ଭୋଟ ବି ଇଣ୍ଟାକ୍ଟ ରଖିପାରିନାହିଁ। ତୃଣମୂଳ ସ୍ତରରେ କଂଗ୍ରେସର ଭୋଟ କିଣା ବିକା ହେଇଛି ବୋଲି ଗୋଟେ ପ୍ରଶ୍ନ ଉଠୁଛି, ତା ମଧ୍ୟ ରେଜଲ୍ଟରୁ ଜଣା ପଡିଯାଉଛି। ଆଉ ଗୋଟେ କଥା ହେଲା, ସେଠି ପ୍ରତିଦ୍ୱନ୍ଦିତାମୂଳକ ସମାବେଶ ରାଲି ହଉଥିଲା। ଯୋଉ ବ୍ଲକରେ ବା ଯୋଉ ପଞ୍ଚାୟତ, ଯୋଉ ଗାଁରେ ଦେଖିବେ ଆଜି ବିଜେଡି ସେଠି ପ୍ରଚାର କରୁଛି, ତା ପରଦିନ ସଂଗଠିତ ଭାବରେ ବିଜେଡିର ବରିଷ୍ଠ ନେତାମାନେ ଯାଇ ସେଇ ପର୍ଟିକୁଲାର ଜାଗାରେ ସେଇ ଲୋକମାନଙ୍କୁ ନେଇ କରୁଥିଲେ। ତାମାନେ ସେଠି ଗୋଟେ ନେକ୍ ଟୁ ନେକ୍ ଫାଇଟ୍ ତ ହଉଥିଲା, କିନ୍ତୁ ପୁରା ଘର ପିଛା ଭୋଟ ଗଣତି କରିକି ଶାସକ ଦଳ ହିସାବରେ ରଖିଥିଲା।
ନିହାତି ଭାବରେ ଭୋଟ ଗଣତି ହଉଥିଲା। ମୁଁ ଟିକେ ସୌମ୍ୟଜିତ ସିହ୍ନାଙ୍କ ପାଖକୁ ଯିବା ପାଇଁ ଚାହିଁବି, କାରଣ ସେ ମଧ୍ୟ ପଦ୍ମପୁରରେ ଅଛନ୍ତି। ସୌମ୍ୟଜିତ, ମୁଁ ସଂକ୍ଷିପ୍ତରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କାରଣ ଆପଣ କାଲି ସେଇ ଜାଗାରେ ପହଞ୍ଚିଛନ୍ତି ଏବଂ ଯାଉ ଯାଉ ଆପଣଙ୍କ ରିପୋର୍ଟିଂ ଆରମ୍ଭ ହେଲା ପ୍ରଦୀପ ପୁରୋହିତଙ୍କର ଆରୋପ ପ୍ରତ୍ୟାରୋପ ଯେ 11ଟି ଇଭିଏମ୍ ଯୋଉ ଅଦଳ ବଦଳ ହଉଥିବାର କଥା କହିଲେ। ଆପଣ କାଲିଠାରୁ ଜାଣିପାରୁଥିଲେ କି ଯେ ଭାରତୀୟ ଜନତା ପାର୍ଟି ହାରିବା ପାଇଁ ଯାଉଛି?
ଦେଖନ୍ତୁ ମାନସ, ଆମେ ଯେତେବେଳେ ପହଞ୍ଚିଥିଲୁ ଆମ ପାଖକୁ ଖବର ଆସିଥିଲା ଯେ ଏମିତି ଗୋଟେ ଘଟଣା ଘଟିଛି ବୋଲି। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିଥିଲୁ। ଆମେ ପ୍ରଦୀପ ପୁରୋହିତଙ୍କ ସହିତ ଯେତେବେଳେ ଯୋଗାଯୋଗ କରିଥିଲୁ, ଦେଖିଥିଲୁ ଟିକେ ବିଚଳିତ ଥିଲେ, କାରଣ ଯେହେତୁ ନିର୍ବାଚନ ସରିଛି ବା ପରୀକ୍ଷା ଦେଇଦେଇଛନ୍ତି, ରେଜଲ୍ଟ ବାହାରିବ ପରଦିନ ଏବଂ ରେଜଲ୍ଟ ବାହାରିବାର ପୂର୍ବ ଦିନ ଯେଭଳି ବ୍ୟବସ୍ଥା ବା ଅବସ୍ଥା ଷ୍ଟୁଡେଣ୍ଟମାନଙ୍କର ଥାଏ, ଠିକ୍ ସମାନ ଅବସ୍ଥା ତାଙ୍କର ଥିଲା। ବିଚଳିତ ଥିଲେ, କିନ୍ତୁ ସେମାନେ ଆସି ଅଭିଯୋଗ କରିଥିଲେ। ତୃଣମୂଳ ସ୍ତରରେ ଯେଉଁ ନେତାମାନେ ତାଙ୍କର ରହିଛନ୍ତି ସେମାନେ ମଧ୍ୟ ଆସିଥିଲେ। ଆମେ ଯଦି ଦେଖିବା, ଜୟନାରାୟଣ ମିଶ୍ର ମଧ୍ୟ ଆସି ପହଞ୍ଚିଥିଲେ। ତ ଏକ ପ୍ରକାର ହାରିବା ଯଦି ଭୟ ନଥିଲା ଆମେ କହିପାରିବା ନାହିଁ, ହାରିଯିବେ ବୋଲି ଭାବୁଥିଲେ କହିପାରିବା ନାହିଁ, କିନ୍ତୁ ମନ ତାଙ୍କର ବିଚଳିତ ଥିଲା। ଏବଂ ଆଜି ସକାଳୁ ମଧ୍ୟ ସେ ଅନ୍ୟ କୌଣସି ବିଜେଡି ନେତାଙ୍କର ବା କଂଗ୍ରେସ ନେତାଙ୍କର ଦେଖା ନଥିଲା, କିନ୍ତୁ ସକାଳୁ ପ୍ରଦୀପ ପୁରୋହିତ ନିଜେ ଆସିଥିଲେ, ଯେଉଁ କାଉଣ୍ଟିଂ ସେଣ୍ଟର ରହିଛି ସେଠାକୁ ଆସିଥିଲେ, ଭିତରେ ଯାଇ ଦେଖି ସେ ବାହାରିଥିଲେ, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ଯେ 5000 ଭୋଟରେ ସେ ବିଜୟୀ ହେଉଛନ୍ତି ବୋଲି। କିନ୍ତୁ ମନରେ କେଉଁଠି ନା କେଉଁଠି ଏକ ସନ୍ଦେହ ଥିବାର ଆମେ ଦେଖିବାକୁ ପାଇଥିଲୁ ଏବଂ ସେଇ ସନ୍ଦେହ ଏଭଳି ସତରେ ପରିଣତ ହେବ ବୋଲି କେହି ବି ବିଶ୍ୱାସ କରିନଥିଲେ, କାରଣ ଯାହା ଆକଳନ କରାଯାଉଥିଲା ତାଠୁ ବହୁ ଅଧିକା ଭୋଟରେ ବର୍ଷା ବରିହା ଜିତିଛନ୍ତି। ପାଖାପାଖି 42,000ରୁ ଅଧିକା ଭୋଟରେ ଜିତିବେ ବୋଲି କେହି ବି ଭାବିନଥିଲେ। ଯିଏ ବି ଆକଳନ କରୁଥିଲେ ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଏକ ଟକରା ଟକରି ହୋଇପାରେ ବା କାଣ୍ଟେକା ଟକ୍କର ଯେଉଁ କୁହାଯାଏ ତାହା ହୋଇପାରେ, 3000 4000 ମ୍ୟାକ୍ସିମମ୍ 5ରୁ 7 ହଜାର ବ୍ୟବଧାନ
ଏ ପ୍ରକାର କଥା କୁହାଯାଉଥିଲା, ଅନେକ ସାମ୍ବାଦିକ ମଧ୍ୟ କହୁଥିଲେ। ଆମ ସହିତ ଅକ୍ଷୟ ସାହୁ ରହିଛନ୍ତି। ସାର୍, ଆପଣଙ୍କ ଠାରୁ ମଧ୍ୟ ମୁଁ ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବି, ଯେଉଁ ସମୟରେ ଆମେ ଆଲୋଚନା କରୁଛୁ ପଦ୍ମପୁର ବିଷୟରେ, ଆମର ସମ୍ବାଦରୁ ଭବାନୀ ତ୍ରିପାଠୀ ମଧ୍ୟ ସେଇ ସ୍ଥାନକୁ ଯାଇଥିଲେ, ଅରବିନ୍ଦ ସାର୍ ମଧ୍ୟ ସେଇ ସ୍ଥାନକୁ ଯାଇଥିଲେ। ଦୁଇଟି ବଡ଼ ବଡ଼ ଆଲେଖ୍ୟ ସେ ଲେଖିଥିଲେ। ନୀରବ ଦ୍ରଷ୍ଟା ଗୋଟେ କଥା ଲେଖାଯାଇଥିଲା ତାଙ୍କ ଦ୍ୱାରା ଏବଂ ଆଉ ଗୋଟେ କଥା କୁହାଯାଉଥିଲା ଯେ ସାଇଲେଣ୍ଟ ଭୋଟର କିଛି ବି କରିଦେଇ ପାରିବେ। ଅରବିନ୍ଦ ସାର୍ ଲେଖିଲେ ଗୋଟିଏ କଥା ଯେ ଜନତା ଯେଉଁ ସମୟରେ ଭୋଟ ଦେବା ପାଇଁ ଯାଉଛନ୍ତି ସେମାନେ କହୁନାହାନ୍ତି ଆସିକିରି କଣ କାହାକୁ ଭୋଟ ଦେବେ। 42,000ର ଗ୍ୟାପ୍, ଆପଣ ସେଠିକି ଯାଇକି ବୁଝିପାରିଥିଲେ ସେଇ କଥା?
ଦେଖନ୍ତୁ, ଯେଉଁ ନୀରବ ଦ୍ରଷ୍ଟା ଆମେ କହୁଛେ ଯେ ସେଠି କିଛି ବୁଝିପାରନ୍ତିନି, ସେଇଟା ଭୁଲ। ମୌସୁମୀ ଆଉ ଇଏ ତ ଯାଇଥିଲେ, ଜାଣିଥିବେ। ଆମର ଏପଟରେ ଚାଷୀ ଯେତିକି ସଚେତନ ନୁହନ୍ତି, ସେ ଚାଷୀ ସେତିକି ସଚେତନ। ସେମାନେ ସେତିକି ହିସାବ କରି କହିଦେବେ, ପାଖରେ ବସିକରି କହିଦେବେ ତାଙ୍କର ଚାଷ କେତେ ଲସ୍ ହେଇଛି, କେତେ ଇନପୁଟ୍ ସବସିଡି। ଯେଉଁ ଇନପୁଟ୍ ଶବ୍ଦ ୱାର୍ଡ଼ କଥା ପଚାରୁଥିଲେ, they are very much versed with that word. ସେମାନେ କେତେ ଇନପୁଟ୍ ଲସ୍ କେତେ ସିଏ କାଲକୁଲେଟ୍ କରିବେ, ଆମେ କରିପାରିବାନି। ତେଣୁକରି ସେଇଥିପାଇଁ ଚାଷୀ ଆନ୍ଦୋଳନ ସେଠି 11-12 ମାସ ଧରିକିରି ରହିଛି। କେତେ ଫସଲ ଲସ୍ ହେଇଛି, କେତେ ହେଇଛି, ତ ସେମାନେ ତାଙ୍କର ମାଇଣ୍ଡ ମେକଅପ୍ କରିକିରି ରହିଥିଲେ, ଯାହାକୁ ଭୋଟ ଦେବା କଥା ଦେଲେ। ଦି ଡେ ଯେଉଁମାନେ ଏମାନଙ୍କର ନବୀନ ପଟ୍ଟନାୟକ ତାଙ୍କ ଟିମ୍ ଆନାଉନ୍ସ କଲେ ଏବଂ ଟିମ୍ର ଯେଉଁ କମ୍ପୋଜିସନ୍ ରହିଲା, ଯେଉଁଦିନ ସେମାନେ ଗଲେ ସେଇଦିନଠାରୁ ସ୍ପଷ୍ଟ ଜଣାପଡ଼ିଥିଲା। ଆଟଲିଷ୍ଟ ଯେଉଁ ଭୁଲଟା ଏଠି ହେଇଛି, ଏଇ ଯେଉଁ second line leaders, second rung leaders ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ ଯେଉଁ ଫ୍ରିକ୍ସନ୍ ଥିଲା ଏଠି ଆପଣଙ୍କର ବାଲେଶ୍ୱର ଧାମନଗରରେ, ଅନ୍ତତଃ ସେଠି ରହିବନି।
ଯେଉଁ ନେତାମାନେ ତା ଦେହରେ ଦାୟିତ୍ୱ ନେଲେ, ଅତନୁ, ଅରୁଣ, ମାନେ ଯେଉଁମାନେ ସବୁ ଗଲେ, ସେଦିନ ଜାଣିଗଲେ these people will work as cementing force। ସମସ୍ତଙ୍କୁ ନେଇକରି ଟାର୍ଗେଟ କରିବା ଏବଂ ପ୍ରଥମ ଟାର୍ଗେଟ ରହିବ କଂଗ୍ରେସ, କଂଗ୍ରେସ ଭୋଟ ଟାର୍ଗେଟ ରହିବ, ଯେମିତି ରଖିଥିଲେ ଆପଣ ବିଭିନ୍ନ ଜାଗାରେ, ଏକ୍ସେପ୍ଟ ବ୍ରଜରାଜନଗର ଛାଡ଼ି ଦେଇକରି ଆଉ ପ୍ରତ୍ୟେକ ଯେତେ ଉପନିର୍ବାଚନ ହେଇଛି ଆପଣ ଦେଖିବେ।
କଂଗ୍ରେସ ଟାର୍ଗେଟ ସାର୍, ଆମ ପାଖେ ସମୟ ବହୁତ କମ ରହିଛି।
କଂଗ୍ରେସ
ମୋର ଆଉ
ଯେତେବେଳେ ଗୋଟେ ମାହୋଲ ତିଆରି ହେବ, ଯେତେବେଳେ ମାହୋଲ ତିଆରି ହେଇଯିବ, କଂଗ୍ରେସ ଭୋଟ ଆସିବ, ନ୍ୟାଚୁରାଲି ଆଉ 8-10 ହଜାର ଭୋଟର୍ସ ଆସିବେ, ଯେଉଁମାନେ ସ୍କିମ୍ ଦ୍ୱାରା ଯୋଡ଼ିକି ରହିଛନ୍ତି କିନ୍ତୁ ସେପଟକୁ ତାଙ୍କର ଯିବାର ସମ୍ଭାବନା ଥିଲା, ତାଙ୍କୁ ବି ପୁଣି ତାଙ୍କୁ ଜଗିକିରି ରଖିବାର ମଧ୍ୟ ଆବଶ୍ୟକତା ରହିଛି ଏବଂ ସେଇଟା ସକ୍ସେସଫୁଲି ସେମାନେ ଆକମ୍ପ୍ଲିଶ କରିପାରିଛନ୍ତି।
କରିପାରିଛନ୍ତି। ଠିକ ଅଛି, ମୁଁ ଆଉ ଗୋଟିଏ କଥା ସଂକ୍ଷିପ୍ତ ଭାବରେ ଜ୍ୟୋତିପ୍ରକାଶ ଏବଂ ମୌସୁମୀଙ୍କ ଠାରୁ ଗୋଟେ ଗୋଟେ ମିନିଟରେ ଜାଣିବା ପାଇଁ ଚାହିଁବି। ଜ୍ୟୋତିପ୍ରକାଶ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ବିଞ୍ଝାର ଜାତିର ଲୋକମାନେ ଆସିଥିଲେ କହିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଯେ ବରିହାଙ୍କ ପରିବାରରୁ କାହାକୁ ଦିଆଯାଉ, ଜାତି ଭୋଟ ସେଠି କାମ କରେ, ସେ କଥା ଆପଣ ଦେଖିଥିଲେ କି?
ମାନସ, ଆପଣ ଯଦି ଦେଖିବେ, ବିଜୟ ରଞ୍ଜନ ସିଂ ବରିହା 1995ରେ 42,025 ଖଣ୍ଡ ଭୋଟ ଜିତିଲେ, କିନ୍ତୁ ଆଜିର ଦିନରେ ତାଙ୍କ ଝିଅ ରେକର୍ଡ ଭାଙ୍ଗୁଛନ୍ତି 42,665। କିନ୍ତୁ ଏ ଭୋଟ ପାଇବା ପଛରେ ଗୋଟିଏ ବଡ଼ କାରଣ ଜାତି ଭିତ୍ତିକ କାର୍ଡ ସେଠି ଖେଳାଯାଏ। ଆପଣ ଜାଣିଥିବେ ସେଠି, ଆପଣ ଜାଣିଥିବେ 25% ହେଉଛନ୍ତି କୋଲତା ଭୋଟର, 40% ହେଉଛନ୍ତି ଓବିସି ଭୋଟର, 45% ହେଉଛନ୍ତି ଆପଣଙ୍କର ଏସସି ଏସଟି ଭୋଟର। ତେଣୁ ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରିବା ପାଇଁ ପ୍ରଦୀପ ପୁରୋହିତ ଯେହେତୁ ଲୋକାଲ ଲିଡର, ମାସ୍ ଲିଡର, ତାଙ୍କୁ କାଉଣ୍ଟର କରିବା ପାଇଁ ଜଣେ ଏଇ ଆଦିବାସୀ ସମ୍ପ୍ରଦାୟର ମହିଳାଙ୍କୁ ବିଜୁ ଜନତା ଦଳ ଟିକେଟ ଦେଇଥିଲା ଗୋଟେ ଅନୁକମ୍ପା ଭୋଟ ହାତିବା ପାଇଁ ଆଉ ଏଇ ସମ୍ପ୍ରଦାୟର ଭୋଟକୁ ନିଜ କବ୍ଜା।
ଜାତି ଭୋଟର ସେଇ ସ୍ଥାନରେ କାମ କରିଛି। ମୌସୁମୀ, ମୁଁ ସଂକ୍ଷିପ୍ତରେ ଜାଣିବି, ଜିଲ୍ଲା କଥା କେତେ କାମ ଦେଲା, ଅତି ସଂକ୍ଷିପ୍ତରେ ଜାଣିବି।
ଜିଲ୍ଲା କଥା ବିଶେଷ କାମ ଦେଲା ନାହିଁ, କାରଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିରେ ଭରସା କରିପାରିଲେ ପଦମପୁର ଭୋଟର। ଦେଖନ୍ତୁ, ବିଜେଡି ବିଜେପି ତ ଅନେକ ପ୍ରସଙ୍ଗ ସେଠି ଉଠାଉଥିଲେ, କିନ୍ତୁ ବିଜେଡିର ମାଇକ୍ରୋ ମ୍ୟାନେଜମେଣ୍ଟ ଆଉ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି 2023 ଡିସେମ୍ବର ସୁଦ୍ଧା ଜିଲ୍ଲା ମାନ୍ୟତା କରିଦେବେ, ଆଉ ଯେଉଁ ଘୋଷଣା ବି ଶାସକ ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ, ସେ ସବୁ ପ୍ରତିଶ୍ରୁତି, ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତିରେ ଭରସା କରିପାରିଲେ ପଦମପୁର ଭୋଟର। ଆଉ ଗୋଟେ କଥା ମାନସ ଖାଲି କହିବା ପାଇଁ ଚାହିଁବି, ସବୁ ରାଜନୈତିକ ଦଳ ଆଜି କହୁଛନ୍ତି କି ବିକ୍ରି ହେଇଯାଇଛି, କିଏ କେତେ ଭୋଟରେ ବିକ୍ରି ହେଇଯାଇଛି, ସମସ୍ତେ ଅର୍ଥ ଲଗାନ୍ତି ପଲିଟିକ୍ସରେ ବା ଉପନିର୍ବାଚନରେ, କିନ୍ତୁ ଆପଣ ଦେଖନ୍ତୁ ଭୋଟର କୌଣସି ହୋଲସେଲ ରଖା ହେଇଥିବା ବସ୍ତୁ ନୁହନ୍ତି କି କିଏ କେତେ ଦାମରେ ନିଲାମୀ କରିପାରିବ। ସେମାନେ ସବୁ କିଛି ବୁଝୁଛନ୍ତି, ପଇସା ନେବେ, ଚିନ୍ତା କରିବେ କିଏ ତାଙ୍କୁ ଆଗାମୀ ଦିନରେ ସହଯୋଗ କରିପାରିବ, କାହାକୁ ଭୋଟ ଦେଲେ ସେ ଫାଇଦା ପାଇବେ, ସେ ଅନୁସାରେ ସେଠି
ନିହାତି ଭାବରେ ମୌସୁମୀ, ଜନତା ସବ ଜାନତା ହୈ, ସେଟା ଆପଣ କହିବା ପାଇଁ ଚାହୁଁଛନ୍ତି। ବହୁତ ଧନ୍ୟବାଦ ମୌସୁମୀ, ବହୁତ ଧନ୍ୟବାଦ ଜ୍ୟୋତି ପ୍ରକାଶ, ବହୁତ ଧନ୍ୟବାଦ ଅକ୍ଷୟ ବାବୁ ଏବଂ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କ ଆଲୋଚନା ପାଇଁ। ସାମ୍ବାଦିକମାନେ ଯାଇଥିଲେ ସେଇ ସ୍ଥାନରେ, ଭାତ ହାଣ୍ଡିରୁ ଗୋଟିଏ ଭାତ ଭଳି ସବୁ କିଛି ପରଖିଥିଲେ, କିଛି ଠିକ ହେଲା, କିଛି ଭୁଲ ହେଲା, କିନ୍ତୁ ଅନେକ କଥା ଠିକ ହେଲା।